ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ ଯୋଗୁଁ ନିୟମିତ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିଠାରୁ ନାଳଦା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଯୋଗୁଁ ଉତ୍କଟ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହିପରି ହଜାର ହଜାର ଟ୍ରକ୍, ଡମ୍ପର, ଟ୍ରେଲର, ଭ୍ୟାନ୍, ଯାତ୍ରୀବାହୀ ବସ୍, ଅଟୋ ରିକ୍ସା ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଗନ୍ନାଥ ଷ୍ଟିଲ୍, ଆର୍ସେଲର ମିତ୍ତଲ କମ୍ପାନୀ ଏବଂ ରଶ୍ମି ରେଲୱେ ସାଇଡିଂ ଓ ବଡ଼ବିଲ ରେଲୱେ ସାଇଡିଂ ପରି ଅନେକ ସ୍ଥଳରେ ନିଜସ୍ୱ ପାର୍କିଂ ସ୍ଥାନ ଅଭାବ ରହିଛି ଏବଂ ଏହା ଯୋଗୁଁ ସାଧାରଣତଃ ଗାଡ଼ିଗୁଡ଼ିକ ଲୋଡିଂ ଓ ଅନଲୋଡିଂ ସମୟରେ ଏହି ରାଜରାସ୍ତାକୁ ନିଜର ପାର୍କିଂ ଭାବେ ବ୍ୟବହାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଅଧିକାଂଶ ଦିନ ଏହି ରାସ୍ତାଟିରେ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇବା ସମ୍ଭବପର ହୋଇପାରୁନାହିଁ। ଅନେକ ସମୟରେ ପୋଲିସ ଅଧିକାରୀମାନେ ଏହି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ କରୁଥିବା ନଜରକୁ ଆସୁଛି। ଏହି ଅନିୟନ୍ତ୍ରିତ ଭାରୀଯାନ ଚଳାଚଳ ପାଇଁ ଜନସାଧାରଣ ତୀବ୍ର ପ୍ରଦୂଷଣର ଶିକାର ବି ହେଉଛନ୍ତି। ବଡ଼ବିଲ ପୌରପାଳିକା ଅଧୀନରେ ଥିବା ପାଲହାଟିଂର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ପାନୀୟ ଜଳ ଓ ଖାଦ୍ୟ ପଦାର୍ଥରେ ପ୍ରଦୂଷଣ ଯୋଗୁଁ ଏକ ଧୂଳିର ଆସ୍ତରଣ ବସିଯାଉଛି। କୌଣସି କମ୍ପାନୀ ରାସ୍ତାରେ ପାଣି ପକାଉନାହାନ୍ତି। ଏଥିରେ ଅତିଷ୍ଠ ହୋଇ ସେମାନେ ଏହାର ଗୋଟିଏ ସ୍ଥାୟୀ ସମାଧାନ ପାଇଁ ମଙ୍ଗଳବାର ଦିନ ରାସ୍ତା ଅବରୋଧ କରିଥିଲେ। ଲୋକମାନେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଖଣି କ୍ଷେତ୍ରରୁ କୋଟି କୋଟି ଟଙ୍କାର ରାଜସ୍ୱ ଆୟ କରୁଥିଲେ ସୁଦ୍ଧା ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ସୋନି ଦେବୀ, ପାଲହାଟିଂ। ଏଠି ଜଗନ୍ନାଥ ଷ୍ଟିଲ୍ ଆଉ ରେଶମି ସାଇଡ଼ିଂ ସବୁ ମାନମାନି କରୁଛନ୍ତି, ପାଣି ଢାଳୁନାହାନ୍ତି। ଆଉ ଆମେ ଧୂଳି ମାଟି ଖାଉଛୁ, ପିଉଛୁ, ଛୁଆମାନଙ୍କୁ ସ୍କୁଲ ଗଲାବେଳେ ଅସୁବିଧା ହେଉଛି। ଆଉ 24 ଘଣ୍ଟା ଆମକୁ ପାଣି ଦରକାର।
ମାନେ କୋଉଠି ପାଣି ଢାଳିବେ?
ପାଲହାଟିଂରୁ ଢାଳିବେ ଆମକୁ ରୋଡ଼ରେ।
ତ କ'ଣ ଅସୁବିଧା କ'ଣ କ'ଣ ହଉଛି?
ଅସୁବିଧା ପାଣିରେ, ପାଣି ପିଇଲା ବେଳକୁ ଅସୁବିଧା ହେଇଯାଉଛି, ସେଠି ଧୂଳି ହେଇଯାଉଛି। ଖାଇବା ପିଇବାରେ ବି ଅସୁବିଧା ହେଉଛି, ସେଠି ବି ଧୂଳି ହେଇଯାଉଛି। ଆଉ ପିଲାମାନେ ସ୍କୁଲ ଗଲା ବେଳକୁ ପୁରା ଧୂଳି ମାଟି ହେଇଯାଉଛନ୍ତି।
ସରକାରକୁ କ'ଣ ନିବେଦନ କରିବେ?
ଆମକୁ 24 ଘଣ୍ଟା ପାଣି ଦରକାର, ସେତିକି ଆମର ନିବେଦନ।
ନା?
ଝୁନୁ ପାତ୍ର।
କ'ଣ ପାଇଁ ଷ୍ଟ୍ରାଇକ୍ କରିଛ ରାସ୍ତା?
ଏଇ ଆମର ପାଣି ଦରକାର 24 ଘଣ୍ଟା। ଛୁଆ ପିଲା ଆମର ସ୍କୁଲର ଯାଇପାରତେ ନାହିଁ। ଆମେ ଧୂଳି ମାଟି ବହୁତ ଖାଉଛୁ। ଆମର ଯେତେଟା ଉର୍ଦ୍ଧନ ଅଛି ସବୁ ମାନେ ଖୁସିରେ ରଖୁନ୍ ଛୁଆ ପିଲା। ଆମର ପାଣି ଦରକାର ସବୁବେଳେ, ସବୁବେଳେ 24 ଘଣ୍ଟା ପାଣି ପଡ଼ିବା କଥା। ରେଶମି ସାଇଟିଂ, ଜଗନ୍ନାଥ କମ୍ପାନୀ, ଆମର ଏଇଟା ପାଣି ସବୁବେଳେ 24 ଘଣ୍ଟା ପକେଇବା କଥା। ହଁ, ସେଥିପାଇଁ ଆମେ ଲେଡ଼ିସ୍ ଆମେ ସବୁ ଏକ ହେଇକରି ରହିଛୁ, କରେଇମୁ। ପାଣି ନ ପଡ଼ିଲେ ଗାଡ଼ି ଛାଡ଼ମୁ ନାହିଁ।
କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।